त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय। श्री परमात्माय नमः। श्री गणेशाय नमः। ଶ୍ରୀମଦ୍ ଭଗବତ୍ ଗୀତା ଚତୁର୍ଥ ଅଧ୍ୟାୟ, ବିଜ୍ଞାନ ଯୋଗ। କିಂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତା, ତତେ କର୍ମ ପ୍ରବକ୍ଷ୍ୟାମି ଯତ୍ ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। ଅନୁବାଦ। କର୍ମ କ'ଣ, ଅକର୍ମ କ'ଣ, ଅତି ବୁଦ୍ଧିମାନ ଲୋକମାନେ ମଧ୍ୟ ସ୍ଥିର କରି ପାରନ୍ତି ନାହିଁ। ବର୍ତ୍ତମାନ ତୁମକୁ ଏହି କର୍ମ ସମ୍ବନ୍ଧରେ ଭଲ ଭାବରେ କହିବି, ଯାହା ଜାଣିଲେ ତୁମେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ। ଭାବାର୍ଥ, ପୂର୍ବେ ଭକ୍ତଗଣ ଯେପରି କର୍ମ କରି ଯାଇଛନ୍ତି, ସେହିପରି କର୍ମ କୃଷ୍ଣ ଚେତନାରେ କରିବାକୁ କରାଯିବା ଉଚିତ। ଏହା ପଞ୍ଚଦଶ ଶ୍ଲୋକରେ କୁହାଯାଇଅଛି। ଏ ପ୍ରକାର କର୍ମ କାହିଁକି ସ୍ୱାଧୀନ ଭାବରେ କରା ନଯିବ, ସେ କଥା ପରେ ପରେ କୁହାଯାଉଅଛି। କୃଷ୍ଣ ଚେତନାରେ କାମ କରିବାକୁ ହେଲେ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ଉପଯୁକ୍ତ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଉଚିତ। ଏହା ହିଁ ଅଧ୍ୟାୟର ପ୍ରାରମ୍ଭରେ କୁହାଯାଇଅଛି। ଏହି କୃଷ୍ଣ ଚେତନା ବିଜ୍ଞାନ ପ୍ରଥମେ ସୂର୍ଯ୍ୟଦେବଙ୍କୁ କୁହାଯାଇଥିଲା। ସୂର୍ଯ୍ୟ ଦେବତା ଏହାକୁ ତାଙ୍କ ପୁତ୍ର ମନୁକୁ କହିଲେ। ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଏହି ପଦ୍ଧତି ଆବହମାନ କାଳରୁ ଏ ପୃଥିବୀରେ ଚଳି ଆସୁଅଛି। ତେଣୁ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ପୂର୍ବ ଆଚାର୍ଯ୍ୟମାନଙ୍କୁ ଏ ସମ୍ବନ୍ଧରେ ଅନୁସରଣ କରିବା ଉଚିତ। ତାହା ନହେଲେ ଅତ୍ୟନ୍ତ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି ମଧ୍ୟ ଭ୍ରମିତ ହୋଇଯାଏ। ସେ ଜାଣିପାରେ ନାହିଁ କେଉଁଟି ପ୍ରକୃତରେ କୃଷ୍ଣ କର୍ମ। ଏହି କାରଣରୁ ଭଗବାନ ଇଚ୍ଛା କଲେ ଯେ ସେ ନିଜେ ଅର୍ଜୁନଙ୍କୁ ସମ୍ବନ୍ଧରେ କୃଷ୍ଣ ଚେତନା ମାର୍ଗ ବା କୃଷ୍ଣ କର୍ମ ସମ୍ବନ୍ଧରେ ଶିକ୍ଷା ଦେବେ। ଶ୍ରୀ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କୁ ଏ ଶିକ୍ଷା ଦେଇଥିବାରୁ ଯେଉଁ ବ୍ୟକ୍ତି ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରିବ, ସେ କଦାପି ଭ୍ରମିତ ହେବ ନାହିଁ। କଥିତ ଅଛି, ବ୍ୟକ୍ତି କେବଳ ଅପୂର୍ଣ୍ଣ ପ୍ରୟୋଗ ସିଦ୍ଧ ଜ୍ଞାନ ବଳରେ ଧର୍ମନୀତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ବାସ୍ତବରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ଧର୍ମ ପ୍ରଣୀତ ହୋଇପାରେ। ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତମ୍। ଅପୂର୍ଣ୍ଣ ଦୋଷଯୁକ୍ତ ମାନସିକ କଳ୍ପନା ବା ମନନ ବଳରେ କେହି ଧର୍ମନୀତି ପ୍ରଣୟନ କରିପାରିବେ ନାହିଁ। ବ୍ୟକ୍ତିକୁ ଏ ସମ୍ବନ୍ଧରେ ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ, ଯଥା ବ୍ରହ୍ମା, ଶିବ, ନାରଦ, ମନୁ, କୁମାର, କପିଳ, ପ୍ରହ୍ଲାଦ, ଭୀଷ୍ମ, ଶୁକଦେବ ଗୋସ୍ୱାମୀ, ଯମରାଜ, ଜନକ ଆଦି ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। କେବଳ ମାନସିକ କଳ୍ପନା ବା ମନନ କରି କେହି ସ୍ଥିର କରିପାରିବ ନାହିଁ ଧର୍ମ କ'ଣ ବା ଆତ୍ମାନୁଭୂତି କ'ଣ। ତେଣୁ ତାଙ୍କର ଅହୈତୁକ କୃପାବଶତଃ ଭଗବାନ ନିଜେ ଅର୍ଜୁନଙ୍କୁ କର୍ମ ଓ ଅକର୍ମ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛନ୍ତି। କେବଳ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ। କିಂ କର୍ମ କର୍ମ କିମ କର୍ମେତି କର୍ମ କବୟୋପ୍ୟତ୍ର ମୋହିତା ଚିତେ ତତେ କର୍ମ ପ୍ରବକ୍ଷ୍ୟାମି ଜ୍ଞାତ୍ୱା ମୋକ୍ଷସ ଶୁଭାତ୍। कर्म क्या है और अकर्म क्या है, इस प्रकार इसका निर्णय करने में बुद्धिमान पुरुष भी मोहित हो जाते हैं। इसलिए वह कर्म तत्व में तुझे भली भांति समझा कर कहूँगा, जिसे जानकर तू अशुभ से अर्थात कर्म बंधन से मुक्त हो जाएगा।